ଠକୁଛନ୍ତି ସୁନା ଦୋକାନୀ। ଏଭଳି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ବ୍ରହ୍ମପୁରରେ ମଧ୍ୟ ସୁନା ବ୍ୟବସାୟୀମାନେ ବେଆଇନ ଭାବେ ସୁନା ଦୋକାନ କରି ଠକୁଥିବା ବିଷୟ ଏବେ ଜୋର ଧରିଛି। ତେବେ ବ୍ରହ୍ମପୁରରେ ଚାଲିଥିବା ବେଆଇନ ସୁନା ଦୋକାନ ଉପରେ ଏବେ ପ୍ରଶାସନ ଦୃଷ୍ଟି ଦେବେ। ସହରରେ ଥିବା ସୁନା ଦୋକାନୀ ଗୁଡ଼ିକରେ କମର୍ସିଆଲ ଟ୍ୟାକ୍ସ ଓ ବିଏମସିର ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ ତାର ପରଖିବା ସହ କମର୍ସିଆଲ ଡିପାର୍ଟମେଣ୍ଟର ଅନୁମତି ଅଛି କି ନାହିଁ ତାହାର ତଦନ୍ତ କରାଯିବ। ଏହା ସହ ଆଇନ ଅନୁଯାୟୀ ସୁନାର ହଲମାର୍କ ରହିଛି କି ନାହିଁ ତାହା ମଧ୍ୟ ତଦନ୍ତ କରାଯିବା ସହ ହଲମାର୍କ ନଥାଇ ସୁନା ବ୍ୟବସାୟ କରୁଥିବା ସୁନା ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଥିସହ 2 ଦିନ ମଧ୍ୟରେ ଏସବୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗଣମାଧ୍ୟମ ଆଗରେ ମତ ରଖିଛନ୍ତି ଜିଲ୍ଲାପାଳ।
ଏବେ जो ଏଭଳିଆ ଡିସ୍କସନ୍ ଚାଲୁଛି और जो ଇଲିଗାଲ ସପ୍ ଅଛି, ସୁନା ଦୋକାନ, ତ ତାହାର जो ଇସ୍ୟୁ ରେଜ୍ ହେଇଛି ତାକୁ ନେଇକେ ଏକ କମର୍ସିଆଲ ଟ୍ୟାକ୍ସ ସାଙ୍ଗେ ମାନେ ଡିସ୍କସ୍ କରିକେ ଏବଂ ବିଏମସିର जो ଟ୍ରେଡ୍ ଲାଇସେନ୍ସ ଇସ୍ୟୁ ଅଛି, ଏ ଦୁଇଟା ମିଶିକେ ଯେଉଁମାନେ ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି ଏବଂ ଯାହା ପାଖରେ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟର ପରମିଶନ ନାହିଁ, ରେଜିଷ୍ଟ୍ରେସନ ନାହିଁ, ତ ତାଙ୍କ ଖିଲାଫ ଆମେ ଅନୁଷ୍ଠାନ ନେବୁ। और ତା ସହିତ जो ହଲମାର୍କର ବି जो ଗୋଟେ ଇସ୍ୟୁ ରହୁଛି କି ସବୁ ଉପରେ as per guideline rules hallmark ଦରକାର, ସେମିତି ଯଦି କିଏ କରୁନାହାନ୍ତି ତ ତାଙ୍କ ଖିଲାଫ ବି ଆକ୍ସନ୍ ନିଆଯିବ। ବହୁତ ଶୀଘ୍ର ୟା ଉପରେ 1-2 ଦିନ ଭିତରେ ଆମେ ଆକ୍ସନ୍ ଆରମ୍ଭ କରିବୁ।